ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ମା ସମାନୁପାତ। ଫ୍ରେଣ୍ଡସ୍, ଇତାର ଆଗରୁ ଆମେ ଜାଣିଥିଲୁ ଯେ ଅନୁପାତଟା କାଣା। ଯଦି ସେ ଭିଡ଼ିଓ ନାଇଁ ଦେଖ ଫ୍ରେଣ୍ଡସ୍, ପହଲା ଯାଉନ୍ ଅନୁପାତର ଭିଡ଼ିଓ ଦେଖୁନ୍। ଅନୁପାତକେ ଯଦି ଜାଣବେ, ତାପରେ ହିଁ ସମାନୁପାତକେ ଜାଣବେ। ଯଦି ଅନୁପାତକେ ନାଇଁ ଜାଣବେ, ତ ସମାନୁପାତକେ ବୁଝି ନାଇଁ ପାରନ୍। ସୋ ଫ୍ରେଣ୍ଡସ୍, ମୁଇଁ ରିକ୍ୱେଷ୍ଟ କରମି କି ପହଲା ଅନୁପାତର ଭିଡ଼ିଓ ଦେଖ, ତାପରେ ସମାନୁପାତର ଭିଡ଼ିଓ ଦେଖବ। ଓକେ, ତ ଚାଲ ଆମେ ଷ୍ଟାର୍ଟ କରମା ସମାନୁପାତ। ହେଲା, ସମାନୁପାତ ଆକ୍ଚୁଆଲିରେ କାଣା? ତ ସମାନୁପାତ ଆକ୍ଚୁଆଲିରେ କହେମି ବୋଲେ ଫ୍ରେଣ୍ଡସ୍, ସମାନୁପାତ ହଉଛି ଯେନ୍ତା କି ଅନୁପାତ ସିମ୍ପଲ ସମଝ ହେଲା। ଆଚ୍ଛା, ଅନୁପାତ ଯେନ୍ ରହୁଥିଲା, ଦୁଇଟା ସଂଖ୍ୟାକେ ନେଇକରି ହଉଥିଲା। କାଣା? ଦୁଇଟି ସଂଖ୍ୟାକୁ ନେଇ ଅନୁପାତ। ଓକେ, କାଣା? ଦୁଇଟି ସଂଖ୍ୟାକୁ ନେଇ ଅନୁପାତ। କିନ୍ତୁ ସମାନୁପାତଟା କାଣା? ସମାନୁପାତଟା ହଉଛି ଫ୍ରେଣ୍ଡସ୍, ଏ ସମାନୁପାତଟା ହଉଛି ଦୁଇଟି ଅନୁପାତକୁ ନେଇ, ଦୁଇଟି ଅନୁପାତକୁ ନେଇ ସମାନୁପାତ। କାଣା? ଦେଖ, ଅନୁପାତଟା କାଣା ଥିଲା? ଦୁଇଟି ସଂଖ୍ୟାକୁ ନେଇକରି ହଉଥିଲା ଅନୁପାତ। କିନ୍ତୁ ସମାନୁପାତଟା କାଣା? ଦୁଇଟି ଅନୁପାତକୁ ନେଇକି ସମାନୁପାତ। ତ ଚାଲ ବୁଝମା କେନ୍ତା ହିସାବେ। ଦେଖ, ଦେଖ, ମନେ କର, ହେଲା, ଗୋଟେ ଜିନିଷଟି ଭାବ ଯେ ପାଞ୍ଚଟି କଲମର ଦାମ, ଓକେ, ପାଞ୍ଚଟି କଲମର ଦାମ 45 ଟଙ୍କା। ଓକେ, କେତେ? 45 ଟଙ୍କା। ଆଉ ମନେକର ଆଠଟି ଖାତାର ଦାମ କେତେ? 72 ଟଙ୍କା। କାଣା କହିନି ଫ୍ରେଣ୍ଡସ୍? ଦେଖ, ପାଞ୍ଚଟି କଲମର ଦାମ 45 ଟଙ୍କା ଆଉ ଆଠଟି ଖାତାର ଦାମ କେତେ? 72 ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଆମେ ଅନୁପାତ ବାହାର କର୍ମା, କାଣା ବାହାର କର୍ମା? ଅନୁପାତ। ଅନୁପାତ ହେଲା, ଯଦି ଆମେ ଅନୁପାତ ବାହାର କର୍ମା, ଆମେ ଇ କେତେଟି? ପାଞ୍ଚଟି କଲମ ଆଉ ଆଠଟି ଖାତା ଭିତରେ। ତ ପାଞ୍ଚଟି କଲମ ଆଉ ଆଠଟି ଖାତା ଭିତରେ ଯଦି ଆମେ ଅନୁପାତ ବାହାର କର୍ମା, ତ ଅନୁପାତ କେତେ ହେବା? 5 ବିଭକ୍ତକ 8, ଯେନ୍ଟାକି ଆମେ କେନ୍ତା ହିସାବେ ଲେଖିପାରସୁଁ? ଏଟାକେ ଆମେ ଲେଖିପାରସୁଁ 5 ଅନୁପାତ 8। ହେଲା, ତ ଆମେ କେତେ ପାଇନୁ? 5 ଅନୁପାତ 8 ପାଇନୁ। ଦୁଇଟା କଲମ, ମାନେ ପାଞ୍ଚଟି କଲମ ଆଉ ଆଠଟି ଖାତାର ଭିତରେ ତାର ଅନୁପାତ ପାଇନୁ। ଓକେ, ଆମେ ଯଦି ଅନୁପାତ ବାହାର କର୍ମା ଦାମ ହିସାବେ, ଠିକ ଅଛି, ଟଙ୍କା ହିସାବେ, ତ କେତେ ପାଇମୁ ଫ୍ରେଣ୍ଡସ୍? ଏଟା ହେଇଗଲା 45/72। ଓକେ, କେତେ ପାଇନୁ? 45/72, ଯେନ୍ଟା କି ଆମେ ଲେଖିପାରସୁଁ 45 ଅନୁପାତ 72। କିନ୍ତୁ କାଣା ଫ୍ରେଣ୍ଡସ୍, ଇଟା ଏଥିରେ ରହିଯିବା କି? ଏଥିରେ ରହିବା କା? ନାଇଁ ରହେ। ଇଟା କଟବା ତାହେଲେ। ଆଉ କେନ୍ତା ହିସାବେ କଟବା ଦେଖ, 9 ପଞ୍ଚା 45, ଠିକ ଅଛି, ଆଉ 9 ଅଷ୍ଟା 72। ତ ଆମେ ଏଇଟା କେତେ ପାଇନୁ ଫ୍ରେଣ୍ଡସ୍? 5 ବିଭକ୍ତକ 8। ଓକେ, ଏଇଟା ଗୋଟେ ଭଗ୍ନ ସଂଖ୍ୟା ହେଲା, ଏଇଟା ଗୋଟେ ବି ଭଗ୍ନ ସଂଖ୍ୟା। ତ ଇନୁ ଦେଖ ଫ୍ରେଣ୍ଡସ୍, ଆମର ଯେ ପାଞ୍ଚଟି କଲମ ଆଉ ଆଠଟି କଲମର ଅନୁପାତ ଆମେ କେତେ ପାଇଥିଲୁ? 5 ଅନୁପାତ 8, ଠିକ ଅଛି, 5:8। ଆଉ ଇନୁ ଆମେ କାଣା ଦାମରେ ବି କାଣା ପାଇଲୁ? 5:8। ଏଟାକେ ଆମେ କେନ୍ତା ଲେଖମା? 5:8। ତ ଆମେ ଇ ଯେନ୍ ପାଇନୁ, ତ ଇଟା ଯାହା ପାଇନୁ, ଆମେ ଇ ଦାମ ଯାହା ପାଇନୁ, ଏଟା ବି ତାହାର ଅନୁପାତ ସେତେ ପାଇନୁ। ତ ଫ୍ରେଣ୍ଡସ୍, ଇନ କାଣା ହଉଛେ, ଅନୁପାତଟା ଦୁଇଙ୍କର, ମାନେ ଖାତା, ଆମର କଲମ ଆଉ ଖାତା ଆଉ ଦାମ ଦୁଇଟା ଭିତରେ କାଣା ରହୁଛେ? ସମାନ ରହୁଛେ। ଇ ଦୁଇଟା ଦେଖ, ଇ ଦୁଇଟା ସମାନ ରହୁଛେ, ହେଲା। ତ ଆମେ କେତେ ଲେଖିପାରମା ଫ୍ରେଣ୍ଡସ୍? ଇଟା 5 ବିଭକ୍ତକ 8। ଓକେ, 5 ବିଭକ୍ତକ 8 ସମାନ ଇଟା ଅଛି କେତେ? 45 ବିଭକ୍ତକ 72, ହେଲା, ଯେନ୍ଟା କି ଇକ୍ୱାଲ ଆମେ ବାହାରିଛେ 5 ବିଭକ୍ତକ 8 ଏକା। ଓକେ, 5/8 ଏକା ବାହାରିଛେ। ବୁଝିହେଲା? ଏତେ କ୍ଲିୟର? ଦେଖ, ଆମେ କନୁ କାଣା? ଇନ ନିଆଗଲା କାଣା? ପାଞ୍ଚଟି କଲମର ଦାମ 45 ଟଙ୍କା, ଆଠଟି ଖାତାର ଦାମ 72 ଟଙ୍କା, ହେଲା। ତ ସେମାନଙ୍କର ଅନୁପାତ ଯେତେବେଳେ ବାହାର କନୁ, ଅନୁପାତଟା ଆମେ କାଣା ପାଇନୁ? ସମାନ ପାଇନୁ।
ଅନୁପାତଟା ପାଇନୁ ଆମେ ସମାନ, ହେଲା। ତ ଦେଖ, ଆମର ପାଖେ ପୁରାପୁରି ସମାନ ବାହାରିଲେ। ତ ଏଇଟା କେତେ ହେଇଗଲା ଫ୍ରେଣ୍ଡସ୍? ଏତେ ହେଇଗଲା, ହେଲା। ତ ଇହାଦେ ଦେଖ, ଆମେ ଅନୁପାତକେ ଫିର୍ କେନ୍ତା ହିସାବେ ଲେଖିପାରମା? ତ ଆମେ ଲେଖିପାରମା 5 is to 8 is equal to, ହେଲା, is equal to ଲେଖିପାରମା ଆମେ କେତେ? 45 is to 72। ବୁଝିହେଲା? ଆମେ ଏତେ ବି କରିପାରମା। ତ ଫ୍ରେଣ୍ଡସ୍, ଇ ଯେନ୍ ଦେଖ, ଇନ ଯେନ୍ ଆମେ ଇକ୍ୱାଲ୍ ଚିହ୍ନ ଦେନୁ, କାଣା ଦେନୁ? ଇକ୍ୱାଲ୍ ଚିହ୍ନ ଦେନୁ। ଇ ଯେନ୍ ଇକ୍ୱାଲ୍ ଚିହ୍ନ ନାଇଁ ଦେଇକରି ଆମେ କାଣା କରମା ଫ୍ରେଣ୍ଡସ୍? 5 is to 8, 1, 2, 3, 4। କାଣା କନୁ? 1, 2, 3, 4, ଚାରଟା ଡଟ୍ ଦେନୁ। ଇଟାକେ ଆମେ କାଣା କହେସୁଁ ଫ୍ରେଣ୍ଡସ୍? ସମାନୁପାତ। କାଣା କହେସୁଁ? ଇଟାକେ କହେସୁଁ ଆମେ ସମାନୁପାତ। ହେଲା, ଇକ୍ୱାଲ୍ ହିଁ ହଉଛେ ସମାନୁପାତ ଫ୍ରେଣ୍ଡସ୍, ଇକ୍ୱାଲ୍ ହିଁ ହଉଛେ ସମାନୁପାତ। କିନ୍ତୁ ସଂଖ୍ୟାମାନଙ୍କର ଭିତରେ ଆମେ ଇକ୍ୱାଲ୍ କରସୁଁ, କିନ୍ତୁ ଯେତେବେଲେ ଅନୁପାତ ହେଇଯାଏସି, ଅନୁପାତମାନଙ୍କର ଭିତରେ ଇକ୍ୱାଲ୍ କରବା ଲାଗି ପଡ଼ସି, ସେ ଟାଇମ୍କେ ଆମେ କାଣା କରସୁଁ? ସମାନୁପାତ କରସୁଁ। କାଣା କରସୁଁ? ସମାନୁପାତ। ତ ଏଇଟା କେତେ ହେଇଯିବା? 45 is to 72। ବୁଝିହେଲା? ତ ଏନୁ ଧ୍ୟାନ ଦିଅ ଯେ ଏଇଟାକେ ଆମେ ଇ ସିମ୍ବଲ କହେସୁଁ କାଣା ଫ୍ରେଣ୍ଡସ୍? ସମାନୁପାତ। ସମାନୁପାତ। ଓକେ, ଇ ସିମ୍ବଲକେ ଆମେ କହେସୁଁ ସମାନୁପାତ। ହେଲା। କିନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଲେ ଇଟାକେ ପଢ଼ସୁଁ, ଯେତେବେଲେ ଆମେ ଇଟାକେ ପଢ଼ମୁ, ଏଟା କେତେ ପଢ଼ମୁ ଫ୍ରେଣ୍ଡସ୍? 5 ଅନୁପାତ 8। ଓକେ, ଏଟା ତ ଅନୁପାତରେ ଗଲା। ତାପରେ ଏଟା ସମାନୁପାତ ନାଇଁ କହୁ ଫ୍ରେଣ୍ଡସ୍, କହଲା ବେଲେ କାଣା କହମୁ? ସମାନ ହିଁ କହମା, କିନ୍ତୁ ଲେଖମା କାଣା? ଅନୁପାତକେ ଯେତେବେଲେ ଆମେ ମାନେ ଲେଖୁଛୁଁ, ଲେଖଲା ବେଲେ ତ ସମାନୁପାତର ତାର ସିମ୍ବଲ ଦେମା, କିନ୍ତୁ ପଢ଼ଲା ବେଲେ କାଣା ପଢ଼ମା? ସମାନ। କାଣା ପଢ଼ମା? ସମାନ, ଯେନ୍ଟା କି ଇକ୍ୱାଲକେ ବି ପଢ଼ୁଥିନୁ। ସମାନୁପାତ ନାଇଁ କହୁ, ଆମେ ଏଟା ପଢ଼ମା ସମାନ। ତ 5 ଅନୁପାତ 8 ସମାନ 45 ଅନୁପାତ 72। ବୁଝିହେଲା? ତ ଏଟା ହଉଛି କାଣା? ଦୁଇଟା, ମାନେ କେତେ ସମାନୁପାତରେ ଟୋଟାଲ କେତେଟା ସଂଖ୍ୟା ରହୁଛି ଫ୍ରେଣ୍ଡସ୍? ଟୋଟାଲ କେତେଟା ସଂଖ୍ୟା ରହୁଛି? ଟୋଟାଲ ସଂଖ୍ୟା ରହୁଛି ଚାରଟା, ଚାରଟା ସଂଖ୍ୟା। ଆଉ ଅନୁପାତରେ କେତେଟା ସଂଖ୍ୟା ରହୁଛି ଫ୍ରେଣ୍ଡସ୍? ଅନୁପାତରେ ରହୁଛି ଫ୍ରେଣ୍ଡସ୍ ଟୋଟାଲ ସଂଖ୍ୟା ଦୁଇଟା। ଓକେ, ଦୁଇଟା ସଂଖ୍ୟା ରହୁଛି ଅନୁପାତ ଲାଗି, ଆଉ ଚାରଟା ସଂଖ୍ୟା ରହୁଛି କାହାର ଲାଗି? ସମାନୁପାତ ଲାଗି। ଯେହେତୁ ସମାନୁପାତଟା ଦୁଇଟା ଅନୁପାତକେ ନେଇକରି ହେସି, ହେଲା, ଦୁଇଟା ଅନୁପାତର ସମାନତାକେ ନେଇକରି ହେସି, ଦୁଇଟା ଅନୁପାତର ଇକ୍ୱାଲକେ ନେଇକରି ହେସି, ଦୁଇଟା ଯେନ୍ତା କି, ସରି, ପେନ୍ ବି ନାଇଁ ଚଲବାନ। ଆଚ୍ଛା, ଚାଲ, କିଛି କଥା ନାଇଁ, କ୍ଲାସର ଲାଷ୍ଟ ହେଲା, ଆଉ ପେନ୍ ମାନେ ମାର୍କର ବି ଏଣ୍ଡ ହେଲା। ଓକେ, ତ କିଛି କଥା ନାଇଁ, ଏଥିରୁ ବୁଝି ଯାଇଥିବ ପୁରା କି ଅନୁପାତ କାଣା ଏ ଆଉ ସମାନୁପାତ କାଣା ଏ। ଫିର୍ ବି ଫ୍ରେଣ୍ଡସ୍, ସେ ଭିଡ଼ିଓ ନାଇଁ ଦେଖବା ଯଦି ବୋଲେ ଭିଡ଼ିଓକେ ଦେଖ, ଆଉ ଅନୁପାତକେ ଆଉ ଟିକେ ଭଲ ଭାବେ ବୁଝ, ଆଉ ସମାନୁପାତକେ ଭଲ ଭାବେ ଟିକେ ବୁଝି ପକ। ଆଶା କରୁଛେଁ ଫ୍ରେଣ୍ଡସ୍, ବୁଝି ପାରିଥିବ।